ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ। ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ନେତାଜୀଙ୍କ ଜନ୍ମସ୍ଥାନ କଟକରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଓ ଜାନକୀନାଥ ଭବନ ସଜେଇ ହୋଇଛି। ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚି ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଚଳିତ ବର୍ଷ ନେତାଜୀଙ୍କ ଜୀବନୀ ଉପରେ ଆଧାରିତ ବିଭିନ୍ନ ବିଷୟକୁ ଭାସ୍କର୍ଯ୍ୟ କଳା ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ଏହି ଅବସରରେ ଜାନକୀନାଥ ଭବନରେ ନେତାଜୀଙ୍କ ନାତି ସୁପ୍ରିୟ ବୋଷ ଉପସ୍ଥିତ ଥିଲେ। ଆଜି ଏକ ବିଶେଷ ଦିନ, ଏଠିକି ଆସି ମୋତେ ବହୁତ ଖୁସି ଲାଗୁଛି। ନେତାଜୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବା ଦରକାର ବୋଲି ସୁପ୍ରିୟ କହିଛନ୍ତି। ବିମାନ ଦୁର୍ଘଟଣାକୁ ମୁଁ ବିଶ୍ୱାସ କରିପାରୁନାହିଁ। ଦୁର୍ଘଟଣା ହୋଇନଥିବାର ଅନେକ ପ୍ରମାଣ ରହିଛି। ଏହାର କୌଣସି ଆଧାର ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ନାତି।
30 दिसंबर 1943 को तो हमने अंडमान निकोबार के अंदर भारत का ध्वज लहरा दिया था और आज देश के माननीय प्रधानमंत्री जी वहाँ के 21 आइलैंड्स को सुभाष चंद्र बोस के जो साथी रहे हैं उनके नाम पर हर आइलैंड को उनके नाम पर किया जा रहा है। ये उत्कल जननी का सौभाग्य है कि इस उत्कल जननी ने कितने कितने वीर पैदा किए हैं।
ନେତାଜୀ ରିସର୍ଚ୍ଚ ସେଣ୍ଟରରେ ସେ ଗାଡ଼ିଟି ରଖାଯାଇଛି ଏବଂ ତାହା ତାଙ୍କ ପରିବାର ଦ୍ୱାରା ଯେଉଁ ମ୍ୟୁଜିୟମଟି ମେଣ୍ଟେନ୍ କରାଯାଉଛି ଏଲଗିନ୍ ରୋଡ଼ରେ, ସେଇଠି ହିଁ ରଖାଯାଇଛି। ଦାବି କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆଉ ଦେବ କିଏ? ଯେଉଁ ନେତାଜୀ ରିସର୍ଚ୍ଚ ସେଣ୍ଟରରେ ତାଙ୍କର ପରିବାର ଯିଏ ତାକୁ ବୁଝାବୁଝି କରୁଛନ୍ତି, ତାଙ୍କୁ ଅନୁରୋଧ କରାଯାଇପାରେ।
I feel great. At times in the past when I've come here, I have been overwhelmed. It was the house built by my great-grandfather Janakinath Bose, and his sons were born here. So also his daughters, the younger daughters. The two eldest daughters were born at our ancestral house at Kodalia. Thereafter, all his children were born here.
ଆଜି କଟକ ମାଟି ଗର୍ବ ଆଉ ଗୌରବର ସହିତ ପାଳନ କରୁଛି ଏ ଜନ୍ମ ଜୟନ୍ତୀ। ଏଇଟା ହେଉଛି ଆମ ପାଇଁ ଗୋଟେ ଦେଶ ପାଇଁ, ଯୁବପିଢ଼ି ପାଇଁ ନେତାଜୀଙ୍କର ବଳିଦାନ, ନେତାଜୀଙ୍କର ଦର୍ଶନ, ସମସ୍ତଙ୍କୁ ସାଙ୍ଗରେ ନେଇ ସ୍ୱାଧୀନତା ସଂଗ୍ରାମ ପରିଚାଳନା କରିବା, ଦେଶକୁ ଏକ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ, ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମକୁ ମନେ ପକାଇ ଦେଉଛି।